କଂଗ୍ରେସରୁ ବିଦା ହେବେ କି ସୋଫିଆ? ବାପାଙ୍କ ପରେ ଝିଅ ବି ଝାଡ଼ିଲେ କଂଗ୍ରେସ ଉପରେ ଅସନ୍ତୋଷ। ଜାଣିଶୁଣି ଭକ୍ତ କରୁଛନ୍ତି କି ପ୍ଲାନ୍? ମୋକିମକୁ ଆଉଟ୍ କଲେ ସୋଫିଆଙ୍କୁ ସସ୍ପେଣ୍ଡ କରିବେ କି ଭକ୍ତ? କିଛି ଦିନ ଧରି ନୂଆ ଦଳ ଗଠନ କରିବେ ବୋଲି ମହମ୍ମଦ ମୋକିମ ନାନା ସମାବେଶ କରୁଥିବା ବେଳେ ଝିଅ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ସେଥିରେ ଏକ ପ୍ରକାରର ସାମିଲ ହେଉଛନ୍ତି। ଏହାକୁ ନେଇ ମୋକିମ ସ୍ପଷ୍ଟ ଭାବରେ କହିଥିଲେ ଯେ ନୂଆ ଦଳରେ ଝିଅର ଭୂମିକା କିଛି ନାହିଁ। କିନ୍ତୁ ଏକଥାକୁ ସହଜରେ ହଜମ କରିପାରୁନାହାନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ମୋକିମଙ୍କ ଉପରେ ଥିବା ରାଗକୁ ସୁଝାଇବା ପାଇଁ ଏବେ ଭକ୍ତ ମୌକା ଖୋଜୁଥିବା ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ବିଲେଇ କପାଳକୁ ଶିକା ଛିଡ଼ିବା ଭଳି ଭକ୍ତଙ୍କୁ ମଧ୍ୟ ମିଳିଯାଇଛି ବଡ଼ ମୌକା। ଗୋଟେ ପଟେ ଗ୍ରାଣ୍ଡ ମିଶ୍ରଣ ପର୍ବ କଲେ, ଆଉ ସୋଫିଆଙ୍କୁ ନ ଜଣାଇ କଟକର ବିଜେଡି ନେତାଙ୍କୁ କଂଗ୍ରେସରେ ସାମିଲ କଲେ ଭକ୍ତ। ସୌଜନ୍ୟ ଦୃଷ୍ଟିରୁ ବିଧାୟିକାଙ୍କୁ ମିଶ୍ରଣ ପର୍ବ ବିଷୟରେ ଜଣାଇବା କଥା, କିନ୍ତୁ ଜଣାଇ ନଥିଲେ ଭକ୍ତ ଦାସ, ଯାହାକୁ ନେଇ ସୋଫିଆ ଏବେ କଂଗ୍ରେସ ଉପରେ ଅସନ୍ତୋଷ ଝାଡୁଛନ୍ତି। ତେବେ ଏହାକୁ ମୌକା କରି ଦଳ ବିରୋଧୀ କାର୍ଯ୍ୟ ପାଇଁ ସୋଫିଆଙ୍କୁ ଭକ୍ତ ଦଳରୁ ସସ୍ପେଣ୍ଡ କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ମହମ୍ମଦ ମୁକିମ ନୂଆ ଦଳ ପାଇଁ ଏବେକୁ ଯୁବ ସମାବେଶ, ମହିଳା ସମାବେଶ ଓ କୃଷି ସମାବେଶ ଅନୁଷ୍ଠିତ କରିଥିବା ବେଳେ ଏଥିରେ ମୁକିମ ଫାଉଣ୍ଡେସନ ନାଁରେ ସୋଫିଆ ସବୁ ସମାବେଶରେ ସାମିଲ ହୋଇଥିଲେ। କିନ୍ତୁ ଏହା ମୁକିମ ଫାଉଣ୍ଡେସନର ସମାବେଶ ହୋଇଥିବାରୁ ଏବଂ ସୋଫିଆ ମୁକିମ ଫାଉଣ୍ଡେସନର ଟ୍ରଷ୍ଟି ଥିବାରୁ ଭକ୍ତ ସିଧାସଳଖ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନଥିବା ବେଳେ ଏଭଳି ମିଶ୍ରଣ ପର୍ବ ଭକ୍ତଙ୍କ ପାଇଁ ମୌକା ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରଥମ ଥର ଦଳରେ ସୋଫିଆ ମୁହଁ ଖୋଲିଥିବା ବେଳେ ଆଗକୁ ଯଦି ଏମିତି ମୁହଁ ଖୋଲିବେ, ତେବେ ଭକ୍ତ ସୋଫିଆଙ୍କୁ ସସ୍ପେଣ୍ଡ କରିବାକୁ ପଛେଇବେନି ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।